ଆଧାର ଲିଙ୍କ ନ ହେଲେ ଏପ୍ରିଲ ମାସରୁ ମିଳିବନି ଭତ୍ତା। ବିଭିନ୍ନ ସରକାରୀ ସୁରକ୍ଷା ଯୋଜନାରେ ଭତ୍ତା ପାଉଥିବା ହିତାଧିକାରୀଙ୍କ ଆଧାର ଲିଙ୍କ ବାଧ୍ୟତାମୂଳକ କରାଯାଇଛି। ଏନେଇ ଜିଲ୍ଲାପାଳଙ୍କୁ ପୂର୍ବରୁ ଅବଗତ କରାଯାଇଥିଲା, କିନ୍ତୁ ଏହି କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସରିନଥିବାରୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ତାଗିଦ କରିଛନ୍ତି। ମାର୍ଚ୍ଚ 15 ତାରିଖ ସୁଦ୍ଧା ଏହି ପ୍ରକ୍ରିୟା ଶେଷ ନ କଲେ ଏପ୍ରିଲରୁ ଆଉ ଭତ୍ତା ମିଳିବ ନାହିଁ ବୋଲି ଚିଠିରେ କୁହାଯାଇଛି। ସଚିବ ତାଙ୍କ ଚିଠିରେ କହିଛନ୍ତି, ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଓ ମଧୁବାବୁ ପେନ୍ସନ ଯୋଜନାର ହିତାଧିକାରୀଙ୍କୁ ଆଧାର ଲିଙ୍କ 2019 ଅକ୍ଟୋବର ସୁଦ୍ଧା ଶେଷ କରିବାକୁ କୁହାଯାଇଥିଲା, କିନ୍ତୁ ଏହି କାମ ଏପର୍ଯ୍ୟନ୍ତ ସରିନି। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ 91% ଓ ମଧୁବାବୁ ପେନ୍ସନ ଯୋଜନାରେ 71% ହିତାଧିକାରୀଙ୍କ ଆଧାର ଲିଙ୍କ ହୋଇଛି। ଉଭୟ ଯୋଜନାରେ ଏହା 100% ହେବାର ଆବଶ୍ୟକତା ରହିଛି। ଆସନ୍ତା 15 ତାରିଖରେ ମାସିକ ଭତ୍ତା ନେବାକୁ ଆସିଥିବା ହିତାଧିକାରୀଙ୍କୁ ଆଧାର ଲିଙ୍କ ଦସ୍ତାବିଜ ନକଲ ସାଙ୍ଗରେ ଆଣିବାକୁ କୁହାଯିବ। ଯଦି ସେମାନେ ନ ଆଣନ୍ତି, ତାହେଲେ ଫେବୃଆରୀ 15 ତାରିଖରେ ଆଉ ଏକ ସୁଯୋଗ ଦିଆଯିବ। ଯେଉଁ ହିତାଧିକାରୀମାନେ ଆଧାର କାର୍ଡ ନଥିବ ଯେଉଁ ହିତାଧିକାରୀଙ୍କର, ସେମାନଙ୍କୁ ଜାନୁଆରୀ 15 ତାରିଖରେ ନିକଟସ୍ଥ ବ୍ଲକ ଅଫିସକୁ ନିଆଯାଇ ଆଧାର କାର୍ଡ କରିବାକୁ ପ୍ରଶାସନ ପଦକ୍ଷେପ ନେବ। ଜାନୁଆରୀ 31 ତାରିଖ ସୁଦ୍ଧା ସମ୍ପୃକ୍ତ ହିତାଧିକାରୀଙ୍କୁ ଆଧାର କାର୍ଡ ଯୋଗାଇବାର ବନ୍ଦୋବସ୍ତ କରାଯିବ। ମାର୍ଚ୍ଚ 15 ତାରିଖ ସୁଦ୍ଧା ଆଧାର ଲିଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଯଦି କୌଣସି ହିତାଧିକାରୀଙ୍କ ଆଧାର ଲିଙ୍କ ବିଫଳ ହୁଏ, ତେବେ ଏପ୍ରିଲ ମାସରୁ ଭତ୍ତା ବନ୍ଦ କରିଦିଆଯିବ। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ମଧୁବାବୁ ପେନ୍ସନ ଯୋଜନାରେ ଏବେ ରାଜ୍ୟରେ 48 ଲକ୍ଷ ହିତାଧିକାରୀ ଅଛନ୍ତି।
ମଧୁବାବୁ ପେନ୍ସନ୍ ଯୋଜନା ଏବଂ ନ୍ୟାସନାଲ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ ଦୁଇଟା କାର୍ଯ୍ୟକ୍ରମ କରୁଛି। ଆମ ଯେଉଁ ଆଧାର ଲିଙ୍କେଜ ହେଇଛି ରାଜ୍ୟରେ, ଆମର ପାଖାପାଖି ନ୍ୟାସନାଲ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମରେ 91% ଆଧାର ଲିଙ୍କେଜ ହେଇଛି। 91% ବୋଧେ ସର୍ବଭାରତୀୟ ସ୍ତରରେ ଆମେ ବହୁତ ଉପରେ ଅଛୁ, ବହୁତ। ଏବଂ ବୋଧେ ମୋର ଗତ ଯେଉଁ ଯାଇଥିଲି ଦିଲ୍ଲୀ ଇଏରେ, ଆମେ ଅଧିକାଂଶ ଇଏରେ ହେଇଥିଲା। ବାକି ମଧୁବାବୁ ପେନ୍ସନ୍ ଯୋଜନାରେ ଆମର ପାଖାପାଖି 73% ଆଧାର ଲିଙ୍କେଜ ହେଇଛି। ସେଥିରେ 91% ଆଉ ଏଥିରେ 73%। ଆମ ଯେଉଁ ଦିଆହେଇଛି ଏବେ ଇନଷ୍ଟ୍ରକ୍ସନ୍ ଯେ ଏଇ ଯେଉଁ ଆସିବେ ପେନ୍ସନ୍ ଭତ୍ତା ନେବା ପାଇଁକା, ସମସ୍ତେ ଯେଉଁମାନଙ୍କର ହେଇନାହିଁ ସେମାନେ 15 ସେ ଆଧାର କାର୍ଡ଼ ଧରିକିରି ଆସିବେ ଯେତେବେଳେ ଭତ୍ତା ନେବା ପାଇଁ। ଭତ୍ତା ବନ୍ଦ ହେଇନି, ଭତ୍ତା ବନ୍ଦ ହେଇନି, କିନ୍ତୁ ଆଧାର କାର୍ଡ଼ ଯେହେତୁ ହେଇନାହିଁ କିଛି ଇଏରେ, ତାଙ୍କୁ ଆଣିବା ପାଇଁ, ଯେଉଁମାନଙ୍କର ହେଇନି ତାଙ୍କୁ ଆଧାର କାର୍ଡ଼ ଆଣିବା ପାଇଁ କୁହାହେଇଛି। ଏବଂ ଯାହାଫଳରେ ଯେଉଁ 1 ଏପ୍ରିଲରୁ କୁହାହେଇଛି 2020 ସବୁ ପେନ୍ସନ୍ ବା ଭତ୍ତା ଆଧାର ଲିଙ୍କେଜ ଦିଆଯିବ ବୋଲି, ଆଧାର ନଥିଲେ ଦିଆହେବନି, ସେଇଟାକୁ ଏଇ 15/1ରୁ ଆହୁରି ଯେତିକି ଦିନ ସମୟ ରହିଲା ଆଧାର କାର୍ଡ଼ ଆଣିଲେ ତାକୁ ସାଙ୍ଗେ ସାଙ୍ଗେ ତାକୁ ଲିଙ୍କେଜ କରିବା ପାଇଁ।